ନା, କଷ୍ଟ ତ ହଉଛି ଆଉ ତାଙ୍କ ଲୀଳା, ସିଏ ତାଙ୍କର ଯାହା କହିବେ ଆଉ। ଡୋରି ଲାଗିଲା ଆଉ ଡାକିଲେ ମହାପ୍ରଭୁ।
ମହାପ୍ରଭୁଙ୍କ ଆଗରେ ଏଇ କଷ୍ଟ, ଗୋଡ଼କୁ କଷ୍ଟ, ପାଦକୁ କଷ୍ଟ ହଉଛି କି ନାହିଁ?
ଆଜ୍ଞା।
କଷ୍ଟ ହଉଛି?
କଷ୍ଟ ହଉଛି ନା, ଜଣା ପଡିବନି ତ ଆଉ।
ଭକ୍ତଙ୍କ ଗହଳିରେ ଭଗବାନଙ୍କ ଦଉଡ଼ି ପାଖରେ ନ ପହଞ୍ଚି
ନା, ମିଳିବ।
କଣ ମାଗିବେ?
ମାଗିନି ଆଉ ମୁଁ କିଛି ଏମିତି ଭାବିନି, ସେ ଖୁସିରେ ଯାଉଛି ଆଉ। ଆଜ୍ଞା।
କୁହାଯାଏ ଯେତେବେଳେ କାଳିଆର ଡୋରି ଲାଗେ, ସେଠି କିଛି ସମସ୍ୟା, କିଛି ବାଧା ବିଘ୍ନ କିଛି ଦେଖାଯାଏ। କେବଳ ସାମ୍ନାରେ କାଳିଆ ରହିଥାଏ ଆଉ କାଳିଆ ପାଖକୁ ଯିବାର ସେ ରାସ୍ତାଟା ଏତେ ସୁମଧୁର ଦେଖାଯାଏ, ଏତେ ସୁନ୍ଦର ଦେଖାଯାଏ ଯେ ସବୁ ଦୁଃଖ କଷ୍ଟ କୋଉଠି ନା କୋଉଠି ଉଭେଇଯାଏ। ଆମେ ଏକଥା ଏଥିପାଇଁ କହୁଛୁ, କାରଣ ଆସନ୍ତାକାଲି ଆମ ମହାପ୍ରଭୁ ଆସୁଛନ୍ତି, ଆମ ଗହଣକୁ ଆସିବେ। ରଥଯାତ୍ରା ରହିଛି, ଘୋଷଯାତ୍ରା ରହିଛି, ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା। ତ ସମସ୍ତ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ, ମହାପ୍ରଭୁଙ୍କ ଟିକେ ଝଲକ ପାଇଁ। ତ ଆମେ ଯେତେବେଳେ ପୁରୀ ଅଭିମୁଖେ ହିଁ ଗମନ କରୁଥିଲୁ, ଆମ ସହିତ ଜଣେ ଭାଇ ଦେଖା ହେଲେ, ଯୋଉଠିକି ଭାଇଙ୍କୁ ଦେଖୁଥିବେ, ଭାଇ ଦିଟା ପତାକା ଧରିଛନ୍ତି, ଖାଲି ପାଦ ରହିଛି, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ତାଙ୍କ ଗତି କରୁଛନ୍ତି। ତ କୋଉଠୁ ଭାଇ ଆସିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ?
ଓମପ୍ରକାଶ।
ଓମପ୍ରକାଶ। କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁରରୁ ଖାଲି ପାଦରେ ଆସୁଛନ୍ତି?
ଆଜ୍ଞା।
କେବେଠୁ ବାହାରିଲେଣି?
ଆମେ ବାହାରିଲୁଣୁ ଶନିବାର ଦିନ ବାହାରିଲୁ ଆଉ। ଆଜ୍ଞା।
ଭାଇ, କେମିତି ଭାବିଲେ ଯେ ଖାଲି ପାଦରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବେ ବୋଲି?
ଆମେ ବନ୍ଧୁ ମହାନ୍ତି ଜାଣିଛ, ବନ୍ଧୁ ମହାନ୍ତି, ତାଙ୍କ ପାଇଁ, ତାଙ୍କ ମତରେ ଆସିଛୁ ଆଉ।
କାହିଁକି, ମାନେ ଭାବନାଟା କାହିଁ ହେଲା ଯେ ଆମେ ଏମିତି ଗୋଟେ
ଗୋଟେ ଖୁସିରେ ଆସିଛୁ ଆଉ।
ଖୁସିରେ ଆସିଛୁ?
ଆଜ୍ଞା।
ଶନିବାର ଠାରୁ ବାହାରିଲେଣି?
ଆଜ୍ଞା।
ଆଉ କେତେ, ମାନେ କେତେ ସମୟ କୋଉଠି ଅଟକିଛନ୍ତି, କେମିତି କଣ ଯାତ୍ରାଟା ଆପଣ ଆରମ୍ଭ କରିକି ଯାଇ ପହଞ୍ଚିବେ ଟିକେ କହିବେ?
ଖାଲି ଯିବୁ ଆଉ ଚାଲିକି।
କଷ୍ଟ ହଉନି ଭାଇ, ଖାଲି ପାଦରେ ଆପଣ ଯାଉଛନ୍ତି?
ହଁ, କଷ୍ଟ ତ ହଉଛି ଆଉ ତାଙ୍କ ଲୀଳା, ସିଏ ତାଙ୍କର ଯାହା କହିବେ ଆଉ କରିବେ ଆଉ।
ଆପଣ ଖାଲି ପାଦରେ ପୁରା କଣ୍ଟିନ୍ୟୁ ଚାଲିକି ଆସୁଛନ୍ତି?
ଆଜ୍ଞା।
କୋଉଠି କଣ ବ୍ରେକ୍ ନେଇଛନ୍ତି, ଅଟକିଛନ୍ତି, କେମିତି ଆପଣଙ୍କ ରାସ୍ତାଟା କେମିତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଭଲ, ସେ ମହାପ୍ରଭୁଙ୍କ ଇଏ ଆଉ ଲୀଳା ଚାଲିଛି ଆଉ।
ମହାପ୍ରଭୁଙ୍କ ଲୀଳା।
ଆଜ୍ଞା।
ଦୁଇଟି ପତାକା କାହିଁ ଧରିଛନ୍ତି ଭାଇ?
ଇଏ ଧରିଦେଲି ଆଉ ସିଏ ପଳେଇଲେ ଛାଡ଼ିକି ଆଉ।
ଆପଣ ମହାପ୍ରଭୁଙ୍କ ପତାକା ଧରିକି ଆସୁଛନ୍ତି?
ଆଜ୍ଞା।
ବର୍ଷା ଖରା ସବୁ ଦେଖିଲେ?
ଆଜ୍ଞା।
କୋଉଟା ବେଶୀ, କେବଳ ବର୍ଷାରେ ବି ଓଦା ହେଇକି ଆସୁଛନ୍ତି?
ଆଜ୍ଞା।
ବର୍ଷାରେ ଏତେ ଓଦା ହେଇକି ଆସୁଛନ୍ତି, ଦେହ ଖରାପ ହେଇନି? ଶନିବାରରୁ ଆପଣ ଆସିଲେଣି?
ନା, କିଛି ହବନି, ତାଙ୍କ ସବୁ ଲୀଳା ଆଉ।
ମାନେ ଆପଣଙ୍କ ବୟସ କେତେ ହବ?
ମତେ 18।
18 ହବ?
ଆଜ୍ଞା।
ମାନେ 18 ବର୍ଷ ବୟସରୁ ଇଚ୍ଛା ହେଲା, ଆଗରୁ କେବେ ଆସିଲେ ନା ଏଇଟା ପ୍ରଥମ ଥର?
ନା, ମୁଁ ଯାଇଲିଣି 3 ବର୍ଷ ହେଲାଣି।
3 ବର୍ଷ ହେଲା।
ଆଜ୍ଞା।
ସବୁ ଆସନ୍ତି ଖାଲି ପାଦରେ?
ହଁ, ଆସନ୍ତି।
ସବୁଦିନ ଏମିତି ଖାଲି, ସବୁ ବର୍ଷ ଏମିତି ଖାଲି ପାଦରେ ଆସନ୍ତି?
ଆଜ୍ଞା।
ରଥଯାତ୍ରା ପାଇଁ ଆସନ୍ତି ନା କିଛି?
ନା, ରଥଯାତ୍ରା ପାଇଁ।
ରଥଯାତ୍ରା ପାଇଁ।
ଆଜ୍ଞା।
ମାନେ ଆପଣଙ୍କୁ ଭଗବାନ ଡାକିଲେ?
ଆଜ୍ଞା।
ଲାଗିଲା?
ଡୋରି ଲାଗିଛି ଆଉ।
କେମିତି ଜାଣିଲେ ଡୋରି ଲାଗିଲା ବୋଲି?
ଡୋରି ଲାଗିଲା ଆଉ ଡାକିଲେ ମହାପ୍ରଭୁ।
ମହାପ୍ରଭୁଙ୍କ ଆଗରେ ଏଇ କଷ୍ଟ, ଗୋଡ଼କୁ କଷ୍ଟ, ପାଦକୁ କଷ୍ଟ ହଉଛି କି ନାହିଁ?
ଆଜ୍ଞା।
କଷ୍ଟ ହଉଛି? କିନ୍ତୁ ସେ କଷ୍ଟ
କଷ୍ଟ ହଉଛି ନା, ଜଣା ପଡିବନି ତ ଆଉ।
କାହିଁକି?
ସେ ମହାପ୍ରଭୁ ତାଙ୍କର ଡାକିଛନ୍ତି ଆଉ।
ମହାପ୍ରଭୁ ଡାକିଛନ୍ତି।
ଆଜ୍ଞା।
ବର୍ଷା ଖାଇଲେଣି, ତଥାପି ଦେହ ଅସୁସ୍ଥ ହେଇନି?
ନା, ହେଇନି।
ମାନେ ଆପଣ ଭାଙ୍ଗି ପଡିନାହାନ୍ତି? ଏତେ ବାଟ ହେଲାଣି ଆସିଲେଣି, କଣ କଷ୍ଟ ହଉଥିବ, ନାଇଁ ଅଟକି ଯିବି କି?
ହଁ, ସେମିତି ରେଷ୍ଟ ନେଇ ନେଇ ଆସିବ ଆଉ ମଝିରେ ମଝିରେ ଆଉ।
ମନରୁ ଭାଙ୍ଗି ଯାଇନାହାନ୍ତି?
ନା।
ମହାପ୍ରଭୁ ଆପଣଙ୍କ ପାଇଁ କଣ ଯାହାଙ୍କ ପାଇଁ ଆପଣ ଏତେ କଷ୍ଟ କରିକି ଯାଉଛନ୍ତି ବର୍ତ୍ତମାନ?
ମହାପ୍ରଭୁ ତ ଆଉ।
ନା, ତାଙ୍କ ଭୂମିକା ଆପଣଙ୍କ ଜୀବନରେ କେତେ?
ବହୁତ।
ଗୋଟେ କହିପାରିବେ କାହିଁକି ସେ ଆପଣଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଛନ୍ତି?
ତ ଲୀଳା ଚାଲିଛି ଆଉ।
କୋଉ ଲୀଳା ଆପଣଙ୍କ ଜୀବନରେ ସେମିତି କିଛି ହେଇଛି?
ନା, କିଛି ହେଇନି, ଯାହା ସେ କରିବେ ଆଉ।
ଆଜି କଣ ମାନସିକ ନେଇକି ଯାଉଛନ୍ତି?
କିଛି ନାହିଁ, ସେମିତି ଖୁସିରେ ଯାଉଛି।
ଖୁସିରେ ଯାଉଛନ୍ତି?
ଆଜ୍ଞା।
ଆଉ କେତେ ସମୟ ଭିତରେ ପହଞ୍ଚିବେ ଭାବୁଛନ୍ତି?
ଆଉ ଘଣ୍ଟାଟେ ଭିତରେ ପହଞ୍ଚିବୁ ଆଉ।
ପହଞ୍ଚିଗଲା ପରେ ଆପଣଙ୍କ ମନରେ କଣ ଭାବନା ଆସିବ? ବର୍ତ୍ତମାନ ଏତେ ଦୂର ଯୋଉ ଆସିଲେଣି, କଣ ମନରେ ଚାଲିଛି?
ରେଷ୍ଟ ନେମି ଯାଇକି ଆଉ।
ରେଷ୍ଟ ନେବେ?
ଆଜ୍ଞା।
ନା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବେ ଆଗ?
ହଁ, ଦର୍ଶନ ତ କରିବି ଆଉ।
ଦର୍ଶନ କରିବେ?
ଆଜ୍ଞା।
କାଲି ଦଉଡ଼ି ଟାଣିବେ?
ଆଜ୍ଞା।
ଯଦି ନ ମିଳିଲା?
ନା, ମିଳିବ ନା ଆଉ।
ମିଳିବ?
ଆଜ୍ଞା।
ଯଦି ଭିଡ଼ ଭକ୍ତଙ୍କ ଗହଳିରେ ଭଗବାନଙ୍କ ଦଉଡ଼ି ପାଖରେ ନ ପହଞ୍ଚି?
ନା, ମିଳିବ।
କଣ ମାଗିବେ?
ମାଗିମି ଆଉ ମୁଁ କିଛି ଏମିତି ଭାବିନି, ସେ ଖୁସିରେ ଯାଉଛି ଆଉ। ଆଜ୍ଞା।
ଭଗବାନଙ୍କ ପାଇଁ ଗୋଟେ ଶବ୍ଦ ଯଦି ଆପଣ ଭଗବାନଙ୍କ ପାଇଁ କହିବେ, କଣ କହିବେ?
ମୋର ତ ଆଉ ମନେ ନାହିଁ।
ନାଇଁ, ଆପଣ ଯାହାଙ୍କ ପାଇଁ ଏତେ କଷ୍ଟ କରିକି ଯାଉଛନ୍ତି, ଆପଣ ଗୋଡକୁ କଷ୍ଟ ଦେଇ, ତାଙ୍କ ପାଇଁ କଣ କରିବେ?
ଆଜ୍ଞା।
କାହିଁକି ଏତେ ଜିନିଷ ଏତେ କଷ୍ଟ
ତାଙ୍କ ତ ଲୀଳା ଆଉ ସେ ଡୋରି ନଗେଇଛନ୍ତି, ଆମେ ଯାଉଛୁ ତାଙ୍କ ପଛରେ ଆଉ।
କେତେ କିଲୋମିଟର ହବ ଆପଣ ଆସିଲେ?
ଆମେ ଏଇଠୁ ଆଇଲୁଣୁ 100 ପାଖାପାଖି ହେଇଯିବ। ଆଜ୍ଞା।
ଗୋଟିଏ ହିଁ କଥା ରହିଛି ଯେ ଭଗବାନଙ୍କ ଲୀଳା। ଭାଇ, ଶେଷ କଥାଟା ଖାଲି କହିଦେଇ ଯାଆନ୍ତୁ। ଏଇ ଯୋଉ ସାହସ ମିଳୁଛି କାହା ପାଇଁ?
ଜଗା ପାଇଁ ବା। ଆଜ୍ଞା, ଜୟ ଜଗନ୍ନାଥ।
ଯେମିତିକି ଭାଇ କହିଲେ ଯେ ଗୋଟିଏ ହିଁ କଥା ସିଏ ବାର ବାର ଦୋହରାଉଛନ୍ତି ଯେ ଭଗବାନଙ୍କ ଲୀଳା, ମହାପ୍ରଭୁଙ୍କ ଲୀଳା। ତ ସେଥିପାଇଁ ସେ 100 କିଲୋମିଟରରୁ ଉର୍ଦ୍ଧ୍ୱ ହେଲାଣି ସେ ଚାଲି ଚାଲିକି ଆସିଛନ୍ତି, ଖାଲି ପାଦରେ ଚାଲିକି ଆସିଛନ୍ତି, ଭଗବାନଙ୍କ ପତାକା ଧରିଛନ୍ତି। ରଥଯାତ୍ରାରେ ଭଗବାନଙ୍କୁ ଟିକେ ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେବଳ ତାଙ୍କରି ହିଁ ଲୀଳା। ବହୁତ କଷ୍ଟ ହଉଛି, ପାଦକୁ କଷ୍ଟ ହଉଛି, କାରଣ ଏତେ ବାଟ ଚାଲିକି ଆସିଲେଣି। ତଥାପି ସେ ହାର ମାନି ନାହାନ୍ତି। ବର୍ଷା ଖାଉଛନ୍ତି, ଖରା ଖାଉଛନ୍ତି, ସବୁ ଖାଉଛନ୍ତି, କିନ୍ତୁ ଗୋଟିଏ ହିଁ ଲକ୍ଷ୍ୟ ରହିଛି, ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁଙ୍କର ରଥ ଦଉଡ଼ି ଟିକେ ଟାଣିବା ପାଇଁ। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନ। କାରଣ ଇଏ ସମୟ କହିବାକୁ ଗଲେ ସମ୍ପୂର୍ଣ୍ଣ ନିଆରା। ସବୁ ପର୍ବପର୍ବାଣୀ ଆସେ, କିନ୍ତୁ ରଥଯାତ୍ରା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଘଟଣା କଥା, କାରଣ ମହାପ୍ରଭୁ ନିଜେ ଆସିଯାଆନ୍ତି ଆମ ପାଖକୁ। ଇଏ ଥିଲା ଜଣେ ଭକ୍ତଙ୍କର ତାଙ୍କ ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପାଇଁ ସ୍ନେହ। ଆଜି ସେ ଯାଇକି ପୁରୀରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ, ଆଉ ମହାପ୍ରଭୁ ଆସନ୍ତାକାଲି ସେଇ ଭକ୍ତଙ୍କ ଗହଳିକି ଫେରି ଆସିବେ, ସେଇ ଭକ୍ତଙ୍କ ପାଖକୁ ଆସିଯିବେ। ଜୟ ଜଗନ୍ନାଥ।